ଆଜି ମୁଁ ମିକ୍ସ ଭେଜ୍ କରିବି, ମାନେ ମିକ୍ସ ତରକାରୀ କରିବି ଆଉ ସେଥିରେ ମୁଁ ବିଟ୍ ପକାଇବି। ଦେଖନ୍ତୁ, ବିଟ୍ ଗୋଟେ ବଡ଼ ବିଟ୍ ନେଇଯାଇଛି, ଧୋଇକି କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି, ମାନେ ପୁରା ଏକଦମ ସାନ। ଦେଖନ୍ତୁ, ଏତିକି ବଡ଼ ବଡ଼ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ତାପରେ ତାକୁ କ'ଣ କରିବି, ତେଲରେ ପ୍ରଥମେ ଭାଜିବି। ତେଲ ପକାଇବି। ଦେଖନ୍ତୁ, ତେଲରେ ପ୍ରଥମେ ଭାଜିବି। ମାନେ ତେଲରେ ପ୍ରଥମେ ଭାଜିଦେଲେ କ'ଣ ହେବ କି, ମାନେ ଯେଉଁ ତା'ର କଲର୍ଟା, ରେଡ଼୍ କଲର୍ଟା ତରକାରୀରେ ଆଉ ବେଶୀ ରହିବନି। ମାନେ ତରକାରୀରେ ବେଶୀ ରେଡ଼୍ କଲର୍ ରହିଗଲେ କ'ଣ କି, ତରକାରୀ ପୁରା ରେଡ଼୍ ରେଡ଼୍ ଦେଖାଯାଏ, ମାନେ ବେଶୀ ମାନେ ଭଲ ଦିଶେନି ଆଖିକୁ। ଖାଇବାକୁ ତ ଟେଷ୍ଟ ଲାଗିବ, କିନ୍ତୁ ଆଖିକୁ ଟିକେ ଭଲ ଦେଖାଯାଏନି, ବେଶୀ ମାନେ ରେଡ଼୍ ହେଇଯାଏ। ତ ମୁଁ କ'ଣ କରିଛି, ଆପଣମାନେ କେମିତି କରୁଛନ୍ତି କହିବେ। ମୁଁ କ'ଣ କରିଛି, ପ୍ରଥମେ ବିଟ୍କୁ ଭାଜି ନେଇଛି ଆଉ ସବୁ ପରିବା ମଧ୍ୟ ମୁଁ ଏମିତି ସବୁ ଛୋଟ ଛୋଟ କରିକି କାଟିଛି। ଆଉ ସବୁ ଏମିତି ତେଲରେ ପ୍ରଥମେ ଭାଜିବି, ତାପରେ ତରକାରୀ ବନେଇବି। ଆଜି ଗୋଟେ ଅଲଗା ଟାଇପ୍ର ତରକାରୀ ବନେଇବା। ଦେଖନ୍ତୁ, ଭାଜି ହେଇଗଲା, ଅଳ୍ପ ଭାଜି ହେଇଯାଇଛି। ଦେଖନ୍ତୁ, ମାନେ ରେଡ଼୍ କଲର୍ ବିଲକୁଲ ଆଉ ନାହିଁ। ଦେଖନ୍ତୁ, ତାପରେ ମୁଁ 3ଟା ଆଳୁ କାଟିଥିଲି। ଦେଖନ୍ତୁ, ସେମ୍ ସାଇଜ୍, ବିଟ୍ ଯେଉଁ ସାଇଜ୍, ଆଳୁ ମଧ୍ୟ ସେଇ ସାଇଜ୍ର। ଦେଖନ୍ତୁ, ଛୋଟ ଛୋଟ କାଟିଛି। ଗୋଟିଏ ବିଟ୍ ଆଉ 3ଟି ଆଳୁ। ଭାଜିବା ତାକୁ ଭଲ ଭାବେ ଟିକେ। ତାପରେ ଆଉ କ'ଣ ପରିବା ପକାଇବି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଭାଜି ହେଇଗଲାଣି, ଅଳ୍ପ ଅଳ୍ପ କଲର୍ ଆସିଲା, ବେଶୀ ଆସିନି, ଯେହେତୁ ବିଟ୍ ପଡ଼ିଛି, ଅଳ୍ପ ରେଡ଼୍ ଆସିଲା କଲର୍। ତାପରେ କଖାରୁ, କଖାରୁ ମୁଁ ଏତିକି ନେଇଛି, ସେମ୍ ସାଇଜ୍ରେ କାଟିଛି କଖାରୁ ମଧ୍ୟ। ବିଟ୍, ତାପରେ ଆଳୁ, ତାପରେ କଖାରୁ, ଏତିକି ମୁଁ ମିକ୍ସ କଲି। ତାପରେ ପକାଇବା କ'ଣ ଦେଖାଉଛି। ତାପରେ ମିଶାଇବା ବନ୍ଧାକୋବି। ଯେହେତୁ ବନ୍ଧାକୋବି ମଧ୍ୟ ଛୋଟ ଛୋଟ ବି କାଟିଛି ଅଳ୍ପ କିଛି। ଆଜି ଗୋଟେ ଅଲଗା ଟାଇପ୍ର ମାନେ ତରକାରୀ। ଦେଖନ୍ତୁ, ଅଳ୍ପ ବନ୍ଧାକୋବି ନେଇଛି, ବେଶୀ ନୁହେଁ। ତାପରେ ମିଶାଇବା ଟମାଟୋ। ଗୋଟେ ବଡ଼ ଟମାଟୋ ନେଇଛି, ଟମାଟୋକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ମାନେ ଏମିତି ଯାହା ଆପଣ ମାନେ ରାନ୍ଧିବେ, ମାନେ ଯେକୌଣସି ପରିବାକୁ ଆପଣ ଏମିତି ମାନେ ଏମିତି ପକେଇ ପକେଇ ଘାଣ୍ଟି ଘାଣ୍ଟି ଯାଉଥିବେ, ତା ଉପରେ ତାପରେ ମିଶେଇ ମିଶେଇକି ଘାଣ୍ଟି ଘାଣ୍ଟି ଯାଉଥିବେ। ଏଥିରେ ଆପଣ ଗାଜର ମଧ୍ୟ ପକେଇ ପାରିବେ। ମୁଁ କିନ୍ତୁ ବିଟ୍, ଆଳୁ, କଖାରୁ ଆଉ ଟମାଟୋ ଏତିକି ନେଇକି ମୁଁ ଆଜି କରିବି। ଏଇଟା ଭାଜି ହେଇସାରିଲା ପରେ ଭଲ ଭାବେ ମସଲା ରେଡ଼ି କରିବା। ଆକୁ ଅଳ୍ପ ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ଲୁଣ ମିଶାଇବା। ପୁଣି ଘାଣ୍ଟି ନେବା ଟିକେ ଅଳ୍ପ। ମୁଁ ଏଥିରେ ହଳଦୀ ମିକ୍ସ କରିନି। ହଳଦୀ ମସଲା ଯେତେବେଳେ ଆମେ କଷିବା, ସେତେବେଳେ ହଳଦୀ ମିଶାଇବା। ଦେଖନ୍ତୁ, ପରିବା ଭାଜି ହେଇଗଲା, ତାକୁ ଓହ୍ଲେଇ ଆଣିବା। ଓହ୍ଲେଇ ଆଣିବା। ତାପରେ ଅନ୍ୟ ଏକ କଡ଼େଇ ବସେଇବା ଗ୍ୟାସରେ। ଦେଖନ୍ତୁ, ଅନ୍ୟ ଏକ କଡ଼େଇ ବସେଇଲି, ମସଲା ରେଡ଼ି କରିବା। କଡ଼େଇରେ ତେଲ ପକାଇବା।
ତାପରେ ଜିରା, ସୋରିଷ, ତେଜପତ୍ର ଫୁଟି ସାରିଲା ପରେ ଲଙ୍କା ପାଉଡ଼ର ଆଉ କରି ପାଉଡ଼ରର ଗୋଟେ ପେଷ୍ଟ ମିଶ୍ରଣ ତାକୁ ମିଶାଇଲି ଫୁଟଣରେ। ଆଉ ଟମାଟୋ ଦରକାର ନାହିଁ। ତାପରେ କ'ଣ କରିବା? ମସଲା ଭାଜି ହେଇଗଲା, ମାନେ ମସଲା କଷି ହେଇଗଲା। ତାପରେ ଏଇ ଯେଉଁ ପରିବା ଭାଜିକି ମୁଁ ରଖିଥିଲି, ତାକୁ ଏମିତି ମିଶାଇଦେବି, ମସଲାରେ ମିଶାଇଦେବି। ତାପରେ ଭଲ ଭାବେ ଘାଣ୍ଟିବା। ଯେମିତିକି ମସଲା ମାନେ ପୁରା ପରିବାରେ ଯେମିତି ମିଶିଯିବ, ସେଇଟାକୁ ଟିକେ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, କେତେ ସୁନ୍ଦର ମିକ୍ସ ଭେଜ୍ ଆମର ରେଡ଼ି ହେଇଗଲା। ବହୁତ ଟେଷ୍ଟି ମଧ୍ୟ ହେଇଥିବ ବିନା ପିଆଜରେ। ମାନେ ଏବେ ତ ମାନେ ଶ୍ରାବଣ ମାସ ଚାଲିଛି, ପିଆଜ ଖାଆନ୍ତିନି ମାସ ସାରା କେତେଜଣ। ଆଉ କେତେ ଅଛନ୍ତି କେବଳ ସୋମବାର ଖାଆନ୍ତିନି ପିଆଜ ରସୁଣ, ଆଉ ଆମିଷ ତ ବିଲକୁଲ ପୁରା ମନା ଶ୍ରାବଣ ମାସ। ଆଉ ଯେଉଁମାନେ ବି ପିଆଜ ଖାଉନାହାନ୍ତି ମାସ ସାରା, ଏମିତି କରିକି ଖାଆନ୍ତୁ ବିନା ପିଆଜରେ। ମାନେ କେତେ ସୁନ୍ଦର, ମାନେ ଗୋଟେ ସ୍ୱାଦିଷ୍ଟ ମିକ୍ସ ଭେଜ୍। ଆଉ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ମୋର ସବୁ ଭିଡ଼ିଓ ଦେଖୁଥାନ୍ତୁ ଆଉ କେମିତି ଲାଗିଲା କହୁଥାନ୍ତୁ।